ଏ ବଡ଼ ଦେଉଳକୁ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି, ଦେବୀ ପ୍ରସାଦ। ତେବେ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଆମେ କେମିତି ପୁରୀ ବାହାରିଥିଲୁ ଏବଂ ପୁରୀରେ ପହଞ୍ଚି ପ୍ରଥମେ ସି ବିଚ୍ ବୁଲିଥିଲୁ ପୁରୀ ସି ବିଚ୍ରେ। ଏବେ ଆସନ୍ତୁ ଦେଖିବା, ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରିବା ଏବଂ ବଡ଼ଦାଣ୍ଡରେ ଟିକେ ବୁଲାବୁଲି କରିବା। ମାଉସୀ ମା ମନ୍ଦିର ଯିବା, ସେଠାରେ କେମିତି ପ୍ରଭୁ ଅଛନ୍ତି ଦେଖିବା। ତିନି ରଥ ଦଣ୍ଡାୟମାନ ଏବଂ ପ୍ରଭୁଙ୍କର ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ତାକୁ ଉପଭୋଗ କରିବା। ଜୟ ଜଗନ୍ନାଥ। ତେବେ ଏବେ ଆମେ ଆସି ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ମନ୍ଦିର ପାଖରେ, ଶ୍ରୀମନ୍ଦିର ପାଖରେ। ଦେଖନ୍ତୁ ଅରୁଣ ସ୍ତମ୍ଭ ଏବଂ ମନ୍ଦିରକୁ ଯିବାକୁ ରାସ୍ତା। 22 ପାହାଚ। ବଡ଼ ଦାଣ୍ଡକୁ ଦେଖନ୍ତୁ। ଏବେ ସନ୍ଧ୍ୟା ଆଗତ ପ୍ରାୟ। ସେ ବଡ଼ ଦେଉଳକୁ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି। ଏଠି ସବୁ ଖଜା ଗଜା ମିଳୁଛି। ଏଠି ବିଭିନ୍ନ ପ୍ରକାର ମାଳି ମିଳୁଛି, ରୁଦ୍ରାକ୍ଷ ମାଳି ବିକୁଛନ୍ତି ସବୁ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡ ଆଜି ବହୁତ ସୁନ୍ଦର ଲାଗୁଛି। ସବୁ ଦେଖନ୍ତୁ ସ୍ନାନ ମଣ୍ଡପ, ଏଠି ବଡ଼ ଦେଉଳ। ଜଗନ୍ନାଥ ଆଜି ନାହାନ୍ତି, ମା ଏକା ଏକା ରହିଯାଇଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆମେ ଏବେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରି, ଶ୍ରୀମନ୍ଦିର ଦର୍ଶନ କରି ଏବେ ମାଉସୀ ମା ମନ୍ଦିର ଆଡ଼େ ଯାଉଛୁ।
ଦେଖନ୍ତୁ ରଥ, ତିନି ରଥ ଆମର ଦେଖାଯାଉଛନ୍ତି। ଏବେ ମାଉସୀ ମା ମନ୍ଦିର ପାଖାପାଖି ଆମେ ହେଇଗଲେଣି। ପ୍ରବଳ ଲୋକ ମାଉସୀ ମା ମନ୍ଦିର ପାଖରେ ଦେଖନ୍ତୁ। ତେବେ ଆମେ ବାଇକ୍ ଥୋଇ ଏବେ ରଥ ପାଖକୁ ଆମେ ଯାଉଛୁ। ପ୍ରବଳ ଲୋକ। ଏବେ ଆମେ ଆସି ପହଞ୍ଚି ଯାଇଛୁ ରଥ ପାଖରେ। ତିନି ରଥକୁ ଦର୍ଶନ କରନ୍ତୁ। ପୋଲିସ ପୁରା ଛାଉଣି, ଓଡ଼ିଶା ଫାୟାର ସର୍ଭିସ ବି ଅଛି। ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଆଜି ପୁରୀ ଆସି। ଏବେ ତ ରଥ ପାଖରେ, ଆଉ ପରେ ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଠି ହେଉଛି ମାଉସୀ ମାଙ୍କର ମନ୍ଦିର। ମୋବାଇଲ ନେଇ ଯିବାକୁ ଆଲାଉ ନାହିଁ, ଯାହା ଆମେ ଜାଣୁଛୁ। ଦେଖିବା କ'ଣ ହେଉଛି। ତେବେ ଆମେ ଯାଉଛୁ ଲାଇନରେ। ତେବେ ଏବେ ରାତି ପ୍ରାୟ 8ଟା। ଆମେ ଆଉ ଟିକେ ଶ୍ରୀମନ୍ଦିର ଆଡ଼େ ଯିବୁ। ଶ୍ରୀମନ୍ଦିର ପାଖରୁ ଆମେ କିଛି କିଣାକିଣି କରି ଘରକୁ ପ୍ରସ୍ଥାନ କରିବୁ। ତେବେ ଆଉ ଥରେ ମା ଗୁଣ୍ଡିଚା ମନ୍ଦିର ଦେଖିଦିଅନ୍ତୁ ଏବଂ ତିନି ରଥକୁ ଦର୍ଶନ କରନ୍ତୁ।
ତେବେ ଯାହା ହଉ, ଜଗନ୍ନାଥଙ୍କର ଦର୍ଶନ ମିଳିଲା, କିନ୍ତୁ କ୍ୟାମେରା ମୋବାଇଲ ନେଇ ହେବନି ବୋଲି ଆମେ ଆଉ ରେକର୍ଡ଼ିଂ କରିପାରିଲୁନି।
ପ୍ରବଳ ଲୋକ ଆଜି ହେଇଛନ୍ତି।
ଯାହା ହଉ, ଆହୁରି ଖୁସି ଲାଗିଲା ମଧ୍ୟ, ଦୁଇ ତିନି ଜଣ ପୋଲିସ କର୍ମୀ ଆମର, ସେ ମୋତେ ଚିହ୍ନି ପାଇଲେ। ପଛରୁ ଡାକିକି ଆସି କହିଲେ, "ଭାଇ, ତୁମେ ଦେବୀ ପ୍ରସାଦ ଭାଇ ନା, ଗୀତ ଗାଅ?" ମୁଁ କହିଲି, "ହଁ।" ନା, ତୁମକୁ ବହୁତ, ତୁମର ଗୀତ ଆମେ ବହୁତ ଦେଖୁ ଭାଇ, ବହୁତ ବଢ଼ିଆ ଲାଗେ, ସବୁ ଯାକ ଗୀତ ଆମେ ଦେଖୁ ଆମେ। ଯାହା ଖୁସି ଲାଗିଲା ଗୋଟେ ମନ୍ଦିର ଯାଇ। ଯାହା ଲୋକ ଧୀରେ ଧୀରେ ଜାଣିବାକୁ ପାଉଛନ୍ତି, ମୋତେ ଚିହ୍ନିଛନ୍ତି ଏବଂ ମୋ ଗୀତକୁ ମଧ୍ୟ ଭଲ ପାଉଛନ୍ତି।
ତେବେ ଏଠି ଦେଖନ୍ତୁ, ଅନ୍ଧ ପିଲାମାନେ ଭଜନ ପରିବେଷଣ କରୁଛନ୍ତି। ବହୁତ ସୁନ୍ଦର ଲାଗିଲା। ସମସ୍ତେ ପ୍ରାୟ ଅନ୍ଧ, କିନ୍ତୁ ବଜଉଛନ୍ତି, ଗାଉଛନ୍ତି। ଦେଖନ୍ତୁ, ସବୁ ଛୋଟଠୁ ବଡ଼ ପିଲା ଯାଏଁ ସମସ୍ତେ ଅନ୍ଧ। ଏଇ ଭାଇଙ୍କୁ ଛାଡ଼ିକି, ଦାଢ଼ି ଭାଇଙ୍କୁ ଛାଡ଼ିକି ଆଉ ସମସ୍ତେ ପ୍ରାୟ ଅନ୍ଧ, କିନ୍ତୁ ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ। ଆମେ ଠିଆ ହେଇକି ଦେଖିଲୁ।
ତେବେ ଏଇଠୁ ଆମେ 2 କେଜି ଖଜା ଆମେ ନେଲୁ। ମୁନିଆ ତାର ଧଇଲାଣି। ବହୁତ ବଢ଼ିଆ ଲାଗିଲା ଖଜା ଏଇଠି। ଆଙ୍କର ଦୋକାନ ଆମେ ନେଲୁ। ଆଉ ଗୋଟେ ଦୋକାନ ମଧ୍ୟ ଅଛି। ଏକର ସବୁ ଦୋକାନ ଅଛି, କିନ୍ତୁ ଏଇଠି ଭଲ ଲାଗିଲାଠୁ ଆମେ ନେଇଥିଲୁ। ଏବେ ଆମେ ପୁଣି ଥରେ ଶ୍ରୀମନ୍ଦିର ଆଡ଼େ ଫେରିଛୁ। ଦେଖନ୍ତୁ, ତେବେ ଏଇଠାରୁ ମୁଁ ପଞ୍ଜାବୀ ତିନିଟା ନେଲି। ବହୁତ ଶସ୍ତାରେ ପୁରୀରେ କଟନ ମିଳେ। ମୁଁ ରେକର୍ଡ଼ିଂ କରିପାରିନଥିଲି, ତେଣୁକରି ଏବେ ଯାଉଛି। ସେ ଗଲାବେଳକୁ ମନେ ପଡ଼ିଗଲା। ଆମେ ହେଇ ଦେଖନ୍ତୁ, ଏ ତିନିଟା ପଞ୍ଜାବୀ ମୋ ପ୍ରୋଗ୍ରାମରେ ସବୁ ପିନ୍ଧିବି, ଆପଣ ଦେଖିବେ। ବହୁତ ସୁନ୍ଦର ସୁନ୍ଦର ପଞ୍ଜାବୀ ଆଉ ବହୁତ ଶସ୍ତାରେ। ତେବେ ଏବେ ପୁରୀରୁ ଯିବା ସମୟ ହେଇଗଲା। ପୁଣି ଥରେ ଚେଷ୍ଟା କରିବୁ ସୁନାବେଶରେ ଆସିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ତଥାପି ଆପଣଙ୍କୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେଇ ପାଇଲିନି, କାରଣ ସେଠାରେ ତ କ୍ୟାମେରା ଆଲାଉ ନଥିଲା। ତେଣୁକରି ମୁଁ ଏକା ଏକା ଦର୍ଶନ କରି ଆଇଲି। ସୁନାବେଶ ଯଦି ଆସିବି, ନିଶ୍ଚିତ ଆପଣ ରେକର୍ଡ଼ିଂ କରିବି। ଏବେ ଆମେ ଆସି ନରେନ୍ଦ୍ର ପୋଖରୀ ପାଖରେ। ଦେଖନ୍ତୁ, ଘରକୁ ଯିବା ବାଟରେ ଆମେ ଟିକେ ବୁଲିକି ଆସିଲୁ। ନରେନ୍ଦ୍ର ପୋଖରୀ ଦେଇକି ଘରକୁ ଯିବୁ। ରାତି ହୋଇଛି, କିନ୍ତୁ ଆପଣ ଦର୍ଶନ କରନ୍ତୁ ନରେନ୍ଦ୍ର ପୋଖରୀକି, ବଢ଼ିଆ ଲାଗୁଛି। କେଡ଼େ ବଡ଼ ପୋଖରୀ ଦେଖନ୍ତୁ। ଅନ୍ଧାର ତ ହୋଇଯାଇଛି, ଦିନ ହେଇଥିଲେ ବଢ଼ିଆ ହେଇଥାନ୍ତା। ତଥାପି ରାତିରେ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏବେ ଅଠରନଳା ଦେଇ ଯାଉଛୁ। ଦେଖନ୍ତୁ, ଅଠରନଳା ଏବେ ବାଙ୍କିକି ଯିବାକୁ ପଡ଼ୁଛି। ଏ ଯେଉଁ ଲାଇଟ୍ ଦିଆହେଇଛି ଦେଖନ୍ତୁ, ଏଇଟା ଅଠରନଳା ଦେଖନ୍ତୁ ଦେଖାଯାଉଛି। ଦେଖନ୍ତୁ ଅଠରନଳାକୁ ବହୁତ ସୁନ୍ଦର ଲାଇଟ୍ ଦିଆ ସଜେଇଛନ୍ତି। ଏକର ଗୋଟେ ଷ୍ଟାଚୁ ଦେଖନ୍ତୁ, ଗରୁଡ଼ ଷ୍ଟାଚୁ। ଆମେ ଘରକୁ ଏବେ ବାହାରୁଛୁ, କୌଣସି ଜାଗାରେ ଖାଇକି ଆମେ ଘରକୁ ଯିବୁ।
ଶେଷରେ ଭୁବନେଶ୍ୱର ଆସି ଖାଇଲୁ ଓଡ଼ିଆଣୀ ହୋଟେଲରେ ନାନ୍ ଆଉ ଚଣା ଖାଇକି ଘରକୁ ପ୍ରସ୍ଥାନ କଲୁ। ତେବେ ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ପୁଣି ଗୋଟେ ନୂଆ ବ୍ଲଗ୍ରେ ନିଶ୍ଚିତ ଦେଖା ହେବ। ଆଶା କରେ ନିଶ୍ଚିତ ଆପଣଙ୍କ ବ୍ଲଗ୍ଟା ଭଲ ଲାଗୁଥିବ। ଜୟ ଜଗନ୍ନାଥ।
ତେବେ ଆମେ ବାଟରେ ଆଇଲା ବେଳକୁ ଏଇଟା କେଉଁ ଛକ?
ଚାନ୍ସଲର ହୋଟେଲ ପାଖ।
ଚାନ୍ସଲର ହୋଟେଲ ପାଖରେ।
ଜଷ୍ଟ 1 କିଲୋମିଟର ଦୂରରେ।
ତେବେ ଲିଙ୍ଗିପୁରରୁ 1 କିଲୋମିଟର ଦୂରରେ ଆମର ଜଗନ ଦେଖିଲା, ଆମ ଗାଁ ପିଲା ଯାଉ ସେଇଠି ସର୍ଭିସ୍ କରିଛି। ସେ ତାଙ୍କ ଘର ପୁରୀ, କିନ୍ତୁ ପୁରୀରେ ରୁହେ, କିନ୍ତୁ ଏବେ ଭୁବନେଶ୍ୱର ଅଛି ନାଇଁ। ତେବେ ଆମେ ପୁରୀ ଯାଇଥିଲୁ, ଆଜି ତ ତାକୁ ଭେଟ ପାଇଲୁ ସେ ଭୁବନେଶ୍ୱର, ଆମେ ପୁରୀରେ। ସୁନାବେଶ ଆମେ ଯଦି ଯାଉ, ନିଶ୍ଚୟ ଜଗନ୍ନାଥ ସାରା ବୁଲିବ ଆଉ ଭଲ କି ଆମେ ବ୍ଲଗ୍ କରିବା।